ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ବାବୁସାନ ଦୀର୍ଘ 500 କିଲୋମିଟରରୁ ଅଧିକ ବାଇକ୍ରେ ଯାଇଥିଲେ। ତାହେଲେ ଏହି କାରଣରୁ ତାଙ୍କ ବଡ଼ିରୁ ଅକ୍ସିଜେନ୍ ଲେବୁଲ୍ କମିଯାଇଛି, ଯେଉଁଥିପାଇଁ ଅସୁସ୍ଥ ହୋଇପଡ଼ିଛନ୍ତି ବାବୁସାନ। ଆଉ ଏଥିପାଇଁ ତାଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କୁ 6 ଜଣ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ତ ବାବୁସାନ ବର୍ତ୍ତମାନ ବେହୋସ ଅଛନ୍ତି। ତାଙ୍କର ହୋସ୍ ଆସିଲା ପରେ ଜଣାପଡ଼ିବ କି ତାଙ୍କ ସହିତ କ'ଣ ହୋଇଛି, କ'ଣ ନାହିଁ। ତ ବର୍ତ୍ତମାନ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବାବୁସାନ। ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ସେ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବନାଇଛନ୍ତି। ଆଉ ଗତ ଦିନମାନଙ୍କରେ ବାବୁସାନଙ୍କ ପାରିବାରିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିରେ ସେ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା କାରଣରୁ ତାଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତ ଏହି କାରଣରୁ ବାବୁସାନ ମାନସିକ ଚାପରେ ରହିଥିଲେ। ତ ଏଭଳି ପରିସ୍ଥିତିରେ ବାବୁସାନ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ବାଇକ୍ରେ ପ୍ରାୟ 500 କିଲୋମିଟରରୁ ଅଧିକ ବାଟ ଭ୍ରମଣ କରିଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଖରାପ ହୋଇଯାଇଛି। ତାଙ୍କ ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଛି ଆଉ ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ଆଉ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ସେଠାରେ ସେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି, ଯେଉଁଠି ତାଙ୍କୁ 6 ଜଣ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି। ତ ବର୍ତ୍ତମାନ ବାବୁସାନଙ୍କର ଏହିଭଳି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଘଟଣାଟି ସାରା ଓଡ଼ିଶାକୁ ବିସ୍ମିତ ଓ ଚିନ୍ତାରେ ପକାଇଛି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ବାବୁସାନଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ଆଉ ବାବୁସାନ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନିଜର ଜବରଦସ୍ତ ଅଭିନୟ ଓ ଜବରଦସ୍ତ ଆକ୍ସନ୍, ଏକ୍ସପ୍ରେସନ୍ ଓ ଡ୍ୟାନ୍ସ ଓ ଡାଇଲଗ୍ ଦେଖାନ୍ତୁ। ତ ଆପଣମାନେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ରିଲିଜ୍ ହେବା ପାଇଁ ଥିବା ଦମନ ଫିଲ୍ମକୁ କେତେ ଅପେକ୍ଷା କରିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ଫିଲ୍ମକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାର ଫିଲ୍ମ ଆସୋସିଏସନ୍ ବା ଓଲିଉଡ଼ ଆସୋସିଏସନ୍ ବହୁତ ଆଶାରେ ରହିଛି କି ଓଡ଼ିଶାରେ ଏହି ଫିଲ୍ମଟି ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବ।